ଆରେ ଘରେ ସିଆଡେ ହାଣ୍ଡି ଡେକିଚି ଉଡ଼ିକିରି ମାଙ୍କଡ଼ ଚିତି ପାଇଲାଣି, ଇଆଡେ ମୋ ଉପରେ ଚଢିଲେ, ଲଜ୍ଜା ନାହିଁ ଯା।
ଗୋଟେ ସଂସ୍କୃତି ବିହୀନ ମହିଳା। କଣ ଆଉ ତୁମ ପିତାମାତା କଣ ତୁମକୁ ଉତ୍ତମ ଶିକ୍ଷା ସଂସ୍କୃତି ଦେଇନାହାନ୍ତି? ତମେ ପତିଦେବ ଉପରେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛ। ଦେଖିବ ଏକା, ଦେଖିବ ଏକା।
ଦେଖିବ। କହିଲି ତୁ ମତେ ମାରିବୁ, ମୋ ଉପରେ ଚଢି ଗଲା। ଗରମ ପାଣି ତୋ ମୁଣ୍ଡ ମୁଣ୍ଡ ଢାଳିଛି।
ଭାର୍ଯ୍ୟା, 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 ରହିଯା। ଭାର୍ଯ୍ୟା, ଭାର୍ଯ୍ୟା, ଭାର୍ଯ୍ୟା କହ, ଭାର୍ଯ୍ୟା କହୁ, ଭାର୍ଯ୍ୟା କାନ, ଭାର୍ଯ୍ୟ, ଭାର୍ଯ୍ୟା ଟିକେ ରହିଯା।
ମୋ ସ୍ତ୍ରୀ କି ତୁମ ଭାର୍ଯ୍ୟା କହୁଛ?
ଆରେ ଶ୍ୱଶୁର ଭାର୍ଯ୍ୟାକୁ ଭାର୍ଯ୍ୟା କହିବିନି, ଆଉ କଣ ଭଜା କହିବି?
ଆରେ ସିଏ ମୋ ମାନେ ମୋ ପତ୍ନୀ, ମାନେ ମୋର ସେ ଭାର୍ଯ୍ୟା।
ହଁ, ମୁଁ କଣ ମନା କଲି? ଆରେ ମୋ ଭାଉଜ ଡାକିବା।
ଆଉ ତ ଅହଂକଂ କଥା।
ଆରେ ମୁଁ ଭାଉଜ ଡାକିବା କଥା ଭାର୍ଯ୍ୟା କହିଦେଲି, କଣ ଅସୁବିଧା କଲି? ଗୋଟେ ବୁଲା ଷଣ୍ଢ ଭଳିଆ।